Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗଣଶିକ୍ଷା ସଚିବଙ୍କ ସହିତ ସୋସିଆଲ ଜୁରିଷ୍ଟଙ୍କ ଯେଉଁ ଆପଣଙ୍କର ଆଲୋଚନା ହେଇଥିଲା, ସେଥିରେ ଆପଣଙ୍କର ଜେଟି ନିଯୁକ୍ତିକୁ ନେଇକି ବହୁତ ସାରା ଇମ୍ପୋର୍ଟାଣ୍ଟ କଥା ଆପଣଙ୍କର ଡିସ୍କସନ୍ କରାଯାଇଥିଲା। ସେଇ ଇମ୍ପୋର୍ଟାଣ୍ଟ କଥାର ଡିସ୍କସନ୍ର ରେଜଲ୍ଟ ଆଜି ଆପଣଙ୍କର ଆର୍ଟିକାଲରେ ପ୍ରକାଶ ପାଇଛି ସମ୍ବାଦପତ୍ରରେ, ତାହା ଉପରେ ଆମେ ଡିସ୍କସନ୍ କରିବା। ଆଉ ଏହା ବ୍ୟତୀତ ମଧ୍ୟ ଆମେ ଜେଟି ନିଯୁକ୍ତିକୁ ନେଇକି କ'ଣ ଆପଣଙ୍କର ଲେଟେଷ୍ଟ ନ୍ୟୁଜ୍ ରହିଛି, କ'ଣ କେତେ ଭ୍ୟାକେନ୍ସି ରହିଛି, ବହୁତ ସାରା ପିଲାମାନେ ବାରମ୍ବାର ପଚାରୁଛନ୍ତି କେତେ ଆପଣଙ୍କର ଭ୍ୟାକେନ୍ସି ଆସିବ, କ'ଣ ଆପଣଙ୍କର ପ୍ରୋସେସ୍ ହେଉଛି, ସବୁ ଡିଟେଲ୍ ଉପରେ ଆମେ ଆନାଲିସିସ୍ କରିବା। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ଜେଟି ନିଯୁକ୍ତି ଆଶାୟୀ ଅଛନ୍ତି, ଆଗାମୀ ଜେଟି ନିଯୁକ୍ତିରେ ଆପଣମାନେ ପ୍ରାଥମିକ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, 2 ଦିନ ପୂର୍ବରୁ ଆପଣଙ୍କର ସୋସିଆଲ ଜୁରିଷ୍ଟଙ୍କ ସହିତ ଗଣଶିକ୍ଷା ସଚିବଙ୍କର ଆପଣଙ୍କର ଯେଉଁ ଆଲୋଚନା ହେଇଥିଲା, କାଲି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଇଥିଲି। ଆପଣମାନେ ଦେଖିନଥିବେ ଯଦି, ନିଶ୍ଚିତ ଭାବରେ ସେ ଭିଡ଼ିଓଟି ଯାଇକି ଏବେ ଚେକ୍ ଆଉଟ୍ କରିନିଅନ୍ତୁ। ତେଣୁ ସେଥିରେ ଆପଣଙ୍କର ଡିସ୍କସନ୍ ଯେଉଁ ହେଇଥିଲା, ସେଥିରେ ଆପଣଙ୍କର ଅଶୋକ କୁମାର ଅଗ୍ରୱାଲ ସେ ରହିଥିଲେ ଆପଣଙ୍କର ସୋସିଆଲ ଜୁରିଷ୍ଟ। ସେ ଆଲୋଚନା କରିଥିଲେ ବିଭିନ୍ନ ପ୍ରକାର ଟପିକ୍ ଉପରେ। ତ ସେ ଟପିକ୍ ମଧ୍ୟରେ ଆପଣଙ୍କର ଜେଟିକୁ ନେଇକି ମଧ୍ୟ ଆପଣଙ୍କ ଗୋଟେ ଟପିକ୍ ରହିଥିଲା, ଯେଉଁଥିରେ କି ଆପଣଙ୍କର ମେନସନ୍ ଏଥିରେ କରାହେଇଛି। ଆପଣଙ୍କୁ ମୁଁ ଦେଖେଇବି ଏବେ। ଦେଖନ୍ତୁ, ଆପଣଙ୍କର କୁହାହେଇଛି ଏଇଥିରେ ଯେଉଁ ଆପଣଙ୍କର କୁହାହେଉଛି, ଦେଖନ୍ତୁ, ଏଜୁକେଟର ପଦ ମଞ୍ଜୁରୀ ପାଇଁ ପର୍ଯ୍ୟାପ୍ତ ଶିକ୍ଷା ସାମଗ୍ରୀ ଯୋଗାଣ। ଆପଣ ଦେଖିପାରୁଥିବେ, ଏଜୁକେଟର ପଦର ମଞ୍ଜୁରୀ ଆପଣଙ୍କର କହିବା ପାଇଁ କୁହାଯାଉଛି, ଅର୍ଥାତ୍ କେତେ ଆପଣଙ୍କର ଭ୍ୟାକେନ୍ସି ରହିଛି, ତାହା ମୁଁ ଏବେ ଆପଣଙ୍କୁ କହିବାକୁ ଯାଉଅଛି। ତେବେ ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କର ଭ୍ୟାକେନ୍ସି ତ ବହୁତ ଅଛି ଆପଣଙ୍କର ଓଡ଼ିଶାରେ। ଯେଉଁ ଭ୍ୟାକେନ୍ସିକୁ ଆପଣଙ୍କ ସବୁ ଭ୍ୟାକେନ୍ସିକୁ ଫିଲ୍ଅପ୍ କରାଯିବ ନାହିଁ। ପାଖାପାଖି ଆପଣଙ୍କର ଟୋଟାଲ୍ ଷ୍ଟ୍ରେନ୍ଥ ଆପଣଙ୍କର ଓଡ଼ିଶାରେ ଯେଉଁ ଶିକ୍ଷକମାନଙ୍କର, ତାହା 1.9 ଲାଖ ଆପଣଙ୍କର ଯେଉଁ ରହିଛନ୍ତି ଟିଚର ଆପଣଙ୍କର ଆଭେଲେବଲ୍ ଅଛନ୍ତି। କିନ୍ତୁ ଦେଖନ୍ତୁ, ସେଇ ଅନୁସାରେ ଆପଣଙ୍କର ପିଲା ସଂଖ୍ୟା ମଧ୍ୟ ବହୁତ ଅଛନ୍ତି, ଯେଉଁ ପିଲା ସଂଖ୍ୟାକୁ ଆପଣଙ୍କର ସରକାର ବିଭିନ୍ନ ସମୟରେ ଲୁଚାଉଛନ୍ତି ବା ଆପଣଙ୍କର ଭୁଲ ପ୍ରଦର୍ଶନ କରୁଛନ୍ତି। ତେଣୁ ଆପଣଙ୍କର ଯେଉଁ ରେସିଓଟି ରହୁଅଛି, ସେଇଟା ଆପଣଙ୍କ ସରକାରଙ୍କ ଅନୁଯାୟୀ ଆପଣଙ୍କର 22:1 ଆପଣଙ୍କର ଶିକ୍ଷକ ବାଇ ଆପଣଙ୍କର, ସରି, ଛାତ୍ର ବାଇ ଶିକ୍ଷକ ଅନୁପାତ ରହୁଅଛି। କିନ୍ତୁ ଦେଖନ୍ତୁ, ଯଦି ଆକ୍ଚୁଆଲ୍ କାଲକୁଲେସନ୍ କରାଯିବ, ଛାତ୍ରଛାତ୍ରୀମାନଙ୍କୁ ଯେଉଁ ରହିଛି ଆପଣଙ୍କର ଗଣନା କରାଯିବ, ତାହେଲେ ଏଇ ରେସିଓ ଆପଣଙ୍କର 31 is to ଆପଣଙ୍କର ଯେଉଁ ରହିଛି 1 କିମ୍ବା ତାଠୁ ଅଧିକ ମଧ୍ୟ ହୋଇପାରେ, ଯେଉଁଟାକି ହେଲେ ଆପଣଙ୍କର ଯେଉଁ ଶିକ୍ଷକ ନିଯୁକ୍ତି ନିହାତି ଭାବରେ ଆବଶ୍ୟକ ରହିଥାଏ। ତେଣୁ ଦେଖନ୍ତୁ, ଏଇଠାରେ ଶିକ୍ଷକ ନିଯୁକ୍ତି ନିଶ୍ଚିତ ଭାବେ ଆପଣଙ୍କର ଆବଶ୍ୟକ ରହିଅଛି। ଆଉ କେତେ ଆପଣଙ୍କର ଆବଶ୍ୟକ ରହିଅଛି? ପାଖାପାଖି 28,000 ପ୍ଲସ୍ ଆପଣଙ୍କର ଶିକ୍ଷକ ନିଯୁକ୍ତି ଆବଶ୍ୟକ ରହିଅଛି ବା ସେତିକି ଆପଣଙ୍କର ଭ୍ୟାକେନ୍ସି ରହିଅଛି। ଆଉ ଏତିକି ଭ୍ୟାକେନ୍ସି ଆପଣଙ୍କର ଅଲରେଡ଼ି ସାଙ୍କସନ୍ ମଧ୍ୟ ହେଇଅଛି। କିନ୍ତୁ ଦେଖନ୍ତୁ, ମେନ୍ କଥା ହେଲା ଯେ ଆପଣଙ୍କର ଏଇ ସାଙ୍କସନ୍ ପୋଷ୍ଟ ଆପଣଙ୍କ ଯେଉଁ 28,000 ପୋଷ୍ଟ ରହିଅଛି, ଏହାକୁ କେହି ହେଲେ ଆପଣଙ୍କର ଯେଉଁ ରହିଛନ୍ତି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ପାଖକୁ ପଠାଉନାହାନ୍ତି ବା କ'ଣ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ସେଇଟା ତ ଆପଣଙ୍କର ମନ୍ତ୍ରୀ ଲେଭେଲ୍, ଆପଣଙ୍କର ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ସେମାନେ ହିଁ ଉତ୍ତର ଦେଇପାରିବେ। କିନ୍ତୁ ଦେଖନ୍ତୁ, ଏଇ 28,000 ପୋଷ୍ଟ ଆପଣଙ୍କର ଯେଉଁ ଫାଙ୍କା ରହିଅଛି ବା ଯାହା ସାଙ୍କସନ୍ କରାହେଇଛି, ତାହାକୁ ଆପଣଙ୍କ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ପାଖକୁ ପଠାଇବା ପାଇଁ କେହି ପ୍ରସ୍ତୁତ ହେଉନାହାନ୍ତି। ଦେଖନ୍ତୁ, ଆପଣଙ୍କର ଏଇଟା ଯଦି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ପାଖକୁ ପଠାଗଲା, ଯଦି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଅପ୍ରୁଭ୍ କଲା, ତାହେଲେ ଏକାଥରେ ତ ଆପଣଙ୍କୁ 28,000 ଶିକ୍ଷକ ନିଯୁକ୍ତି ଦିଆଯିବା ସମ୍ଭବ ନୁହେଁ। କିନ୍ତୁ ଦେଖନ୍ତୁ, ଦୁଇଟି ଫେଜ୍ ଅନୁସାରେ ଆପଣଙ୍କର 14,000 ଆଉ ଆପଣଙ୍କର 14,000 ଆପଣଙ୍କ ନିଯୁକ୍ତି ଆସିବାର ସମ୍ଭାବନା ରହିଅଛି। କିନ୍ତୁ ଦେଖନ୍ତୁ, ଏଇଟାକୁ ଆପଣଙ୍କୁ ପସିବଲ୍ କରିବା ପାଇଁ ହେଲେ ଆସନ୍ତା 11 ଡିସେମ୍ବରରେ ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ ହେଉଅଛି ବା ଯାହା ବହୁତ ସାରା ଆପଣଙ୍କର ଯେଉଁ ସିଟି ଡିଏଲ୍ଇଡ଼ି ପିଲାମାନେ ନିଶ୍ଚିତ ଭାବରେ ଜଏନ୍ କରିବେ ଏଇ ଷ୍ଟ୍ରାଇକ୍ରେ। ସେଇ ଆପଣଙ୍କର ଷ୍ଟ୍ରାଇକ୍ରେ ଆପଣମାନଙ୍କୁ ଏଇ ମୁଦ୍ଦାଟି ଉଠାଇବାର ଅଛି ଯେ ଯେତେ ବି ଆପଣଙ୍କ 2016 ପରେ ପିଲାମାନେ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ବହୁତ ଦିନ ହେଲା ଘରେ ବେକାରୀ ହୋଇ ବସିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ଏହି ନିଯୁକ୍ତିରେ ସୁଯୋଗ ଦେବା ଆବଶ୍ୟକ ରହିଅଛି, କାରଣ ସେମାନେ ବହୁତ ଦିନ ହେଲା ପ୍ରାଥମିକ ଶିକ୍ଷକ ହେବେ ବୋଲି ତାଙ୍କର ଯେଉଁ ରହିଛି ଆଶାକୁ କେହି ହେଲେ ପୂରଣ କରିବା ପାଇଁ ଆପଣଙ୍କର ଦେଉନାହାନ୍ତି। କାରଣ 2016 ଦେଖିପାରୁଥିବେ, ଆପଣଙ୍କର ପାଖାପାଖି 6 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ବି ଶିକ୍ଷକ ନିଯୁକ୍ତି ଆପଣଙ୍କର ଆସିନାହିଁ। 2018 ନିଯୁକ୍ତି ହେଇଛି। ଆପଣମାନେ କହିବେ ଯଦି ସେଇଟା ଆପଣଙ୍କ 2016ର ନିଯୁକ୍ତିଟି ହିଁ ହେଇଥିଲା, ସେଇଟା ଆପଣଙ୍କର କେସ୍ ହେଇକି 2 ବର୍ଷ ଆପଣଙ୍କର ପେଣ୍ଡିଂ ରହିଯାଇଥିଲା। ତାପରେ 2018ରେ ଯେଉଁ ଶିକ୍ଷକମାନେ ରହିଛନ୍ତି, ସେମାନେ ନିଯୁକ୍ତି ପାଇଲେ। ତେଣୁ ସେଇଟା କୁହାଯାଏ 2018ରେ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ସେଇଟା 2018 ନୁହେଁ, 2016ର ନିଯୁକ୍ତିଟିକୁ ହିଁ ଆପଣଙ୍କର ପେଣ୍ଡିଂ ହେଇକି 2 ବର୍ଷ ସେଇଟାକୁ ଆପଣ ନିଯୁକ୍ତି ଦିଆଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ରହିଛି 28,000 ଆପଣଙ୍କ ନିଯୁକ୍ତି ଯେଉଁ ରହିଅଛି, ଏଇଟା ଆପଣଙ୍କର ହକ୍ ରହିଅଛି। ଆପଣମାନେ ନିଶ୍ଚିତ ଭାବରେ ଡିସେମ୍ବର 11ରେ ଯେଉଁମାନେ ବି ଯାଉଛନ୍ତି, ନିଶ୍ଚିତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯିବା ପାଇଁ ଚେଷ୍ଟା କରନ୍ତୁ। ପାଖାପାଖି ଅଞ୍ଚଳରେ ଯେତେ ବି ପିଲା ଅଛନ୍ତି, କଟକ, ଭୁବନେଶ୍ୱର, ଭଦ୍ରକ ତଥା ଆପଣଙ୍କର ଯାଜପୁର ବା ଯେତେ ବି ପାଖାପାଖି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟର ଅଛନ୍ତି, ଯେତେ ବି ଅଛନ୍ତି, ସମସ୍ତେ ନିଶ୍ଚୟ ଯିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣଙ୍କ ଦିନକ ପାଇଁ ଏଇ ଲଢ଼େଇଟି ନୁହେଁ, ବହୁତ ଦିନ ପାଇଁ ଆପଣଙ୍କର ଏଇ ଲଢ଼େଇଟି ରହିଅଛି। ଆପଣ ଯଦି ସାଥ ଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛନ୍ତି, ଆପଣଙ୍କ ନିଯୁକ୍ତିର ଯେଉଁ ରହିଛି ଆଶାକୁ ଆପଣଙ୍କର ପୂରଣ ହୋଇପାରିବ। ଏତିକି କହିବି ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଥିବ, ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।